ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ଜଲ୍ଦି ଦେଖିପାରିବେ।
ମୋ ଝିଅ ମୋତେ ମୁଣ୍ଡ କୁଣ୍ଡେଇ ଦେଉଛି।
ତାକୁ ଟିକେ କର, ଛାଡ଼ିବ।
ଇଏ ଆମର ମୋ ସାଙ୍ଗର ଝିଆରୀ। ଇଏ ମୋ ସାଙ୍ଗର ଝିଆରୀ, ମାନେ ମୋର ବି ଝିଆରୀ, ମୋ ବେଷ୍ଟ ଫ୍ରେଣ୍ଡର ଝିଆରୀ ଇଏ। ତାକୁ ବି ମୁଁ ସଜ କରିଦେଇଛି, ସେ ଲଗା ଲଗି କରିଛି। ତ ଆଖି ବଦଳି ଦିଏ। ଆଇଲାଇନର୍ ଲଗେଇଛି, ଆଇସାଡୋ ଲଗେଇଛି, କ୍ୟୁଟ୍ଟା। ତ ମୁଁ ମୁଣ୍ଡ ସିମ୍ପଲି କୁଣ୍ଡେଇଥିଲି। ମୋ ଝିଅ କହିଲା କୁଣ୍ଡେଇ ଦେବ ବୋଲି, କହିଲା ସାଇଜ୍ରେ ମୁଁ ଆଉ ଟିକେ କରିଦେବି, ତୁ ସାଲେପୁର ଯାଉଛୁ। ତ ସେ କୁଣ୍ଡଉଛି, ହେୟାର ଷ୍ଟାଇଲ୍ କରିଛି।
ଘର କାମ ହଉଛି, ମିସ୍ତ୍ରୀ ହେଇଛନ୍ତି।
ପାପାଲିଆନ ସେ ଯେଉଁ ହେଉଛନ୍ତି, ଆସୁଛନ୍ତି ଜଣେ ପୁଅ ପିଲା ସାର୍। ଝିଅ ପିଲା। ଓହୋ, ଏପଟେ ଯୋଉ ଯାଉଛନ୍ତି। ହଁ, ଏଇ ଯୋଉ ଆଙ୍କର ଯୋଉ ହେଉଛନ୍ତି ତ, ଯୋଉ ରାସ୍ତା କରେ ଯୋଉ।
ତମ ଘରେ ସେଠି ଯାଉଛନ୍ତି ନା ତାଙ୍କ ଘରେ ପଢୁଛନ୍ତି ବିନା?
ଦିଦି ଏବେ ସାଲେପୁର ବାହାରିଲାଣି। ସାଲେପୁର ଯିବ?
ହୁଁ।
ଡ୍ରେସ୍ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ ମ୍ୟାଚ୍।
ଯାଉଛି କିଛି ହୁଅ ହେଲା। ରେଟ୍ଟା ଚାଲିଛି ଯେ। ତ ଆମେ ବାହାରିଲେ ଏଇନା ସାଲେପୁର ଯିବୁ ବୋଲି ଦୁଇ ଜଣ ତ ଯାଉଛୁ ବୁଲିବା ସେଠି। ଆଉ ତ ଆମେ ଆସିଛୁ ବ୍ୟାଙ୍କରେ ଟିକେ କାମ ଅଛି। ବହୁତ ଜୋରେ ଖରା ହିଁ ହେଉଛି। ତୁ ଗଲୁ, ଅନେଇଲୁ, ଜାଣିପାରିଲୁନୁ। ଆମ ବ୍ୟାଙ୍କରେ ଏବେ କାମ ସରିଲା, ଆମେ ଯାଉଛୁ ଆଗେ ଟିକେ ମାର୍କେଟ। ତାର ହେଇଛି, ମୋର ହେଇନି। ନ ହଉ, ଆସିବା ଆଉ କେବେ। ଆଉ ତ ବିଗ୍ ସେଲ୍କୁ ଆମେ କେତେ ଥର ଆସିଲେ ତାର ପତା ନାହିଁ, କିନ୍ତୁ ନବୁନୁ, ଖାଲି ଦେଖିକି ଯାଉଛୁ ଲୋକ ଗୁରାକୁ ଆମେ। ଆଜି ବି ଟିକେ ବୁଲି ଆସିବା, ଲୋକମାନେ କେମିତି ଅଛନ୍ତି ଟିକେ। ନଉନୁ, ଏଟା ମାନିବ ତତେ। ଦୋକାନ ଯାହା ସବୁ ଥିଲା ସବୁ ଅଛି। ତ ବୁଲାବୁଲି ହେଉଛି, କିଛି ନବାରେ ହିଁ ନାହିଁ, ଖାଲି ଦେଖୁଛୁ ଆମେ। ତୁ ଏ ରିକ୍ସାରେ ଶାଶୁଘରୁ ଯିବୁ? ଏ ରିକ୍ସାରେ। ପିଲାଟା ହସୁଛି, ତାକୁ ଲାଜ ଲାଗୁଛି। ରିକ୍ସାରେ କ'ଣ ଯିବ ଶାଶୁଘର? ତା ଶାଶୁଘରକୁ ଏଇଥର ତାର ଏଥର କ'ଣ ନବ? Makeup box.
ତ ମୋ ଫ୍ରେଣ୍ଡ ରିକ୍ସାରେ ଯିବ ଏବଂ ଏଥିରେ ସୁନା ନେଇକି ଯିବ ବୋଲି କହୁଛି। ଦେନ୍ ତାପରେ ସବୁ ସପିଂ କରିବ, କିଣାକିଣି କରିବ, ଶାଶୁଘରକୁ ନେବ ବୋଲି।
ତ ଏଠି ଆମେ ଚଉରା ପାଇଁ ରଙ୍ଗ ନେବାର ଅଛି, ତ ଆସିଛୁ। ଫୋନ୍ କର। ରଙ୍ଗ ଆଣିଲା ଏବେ ସେ, ଆମେ ବାହାରିଲୁ ରିଙ୍ଗ ଆଣିବୁ। ଆଜି ତ ମାର୍କେଟିଂ ହେଉଛି। ଆଉ ତ ଆମେ ଦୁଇ ଜଣ ଯାଇଥିଲୁ ରିଙ୍ଗ ପାଇଁକା, ଦୋକାନଟା ବନ୍ଦ ଥିଲା। ତ ଆମେ ଏଠି ଆସିଛୁ ଆଡ଼ କାମରେ।
500 50 500 ମାନେ କୋଉଟା ଏଇଟା ବା ଅତି।
ଆଉ ଟିକେ ଦେଖୁନୁ, ଆଉ ଗାଢ଼ା ଆଉ ଟିକେ ନାହିଁ। ସଇଲା ପିଙ୍କି ମ୍ୟାଡ଼ାମ୍।
ପାନ ତାକୁ ଚୋବେଇଦେବା।
ଯିବା ଏଇନା।
ବାହାରୁନା, ଟାଇମ୍ ଦେଇଥିଲ, ଦେଖୁନା, ଟାଇମ୍ଟାକୁ ଫଲୋ କରୁନୁ।
ଟାଇମ୍ ତ ଦେଇଥିଲି ମୁଁ ଟିକେ ସେ।
ଆଉ ଫେରେ କ'ଣ?
ମୁଁ ତ ଦେଇଥିଲି ନାଇଁ ଯାଏ
ମାତା ମା ମାର୍କେଟ କମ୍ପ୍ଲେକ୍ସ ଆମେ ଆସିଲୁ ତ ଆର ଷ୍ଟେସନାରୀ କିଛି କିଣିବାର ଅଛି।
ପଇସା।
କଣ କହିଲେ?
ଭଲ ହେଇଛି ତ। ରାତିଆ କିଣା ହେଲା। ହଁ, 500 ଟଙ୍କା ହେଇନି।
ବଢ଼ିଆ ଆସୁଛି ଫିକୁ ଆରେ ଏତେ ସେଲିଂ ମୁଁ ଯୋଗେଇ ପାରୁନି।
ଆଉ 40 ଟଙ୍କାଟା ବଢ଼ିଲାଣି ତ, ଯାହା ପାଉଛି ନେଇବାକୁ।
ବାଧ୍ୟ ହେଇକି ମୋବାଇଲ ଅଧିକା।
ସେଇଟା ଲିଭିଆ କେତେ ମା ସଇଲା ନା ନାଇଁ? ଭୋକ କଲାଣି। ହଁ।
ପଇସା ଉଠଉଛି ଯାଉଛି ଆଉ ନୂଆ କାମ ଖୋଲୁଛି।
ଆଉ
ହଁ ବା।
ଯେତିକି ବୁଲିଲୁଣି ଆଉ ପିନ୍ଧିବନି କି?
ହଁ।
ଦେଖିଲେ ତା ଗୋଡ଼ କେତେ ଭଲ ମାନୁଛି ଏଇଟା। ଦେଖ, ସୁନ୍ଦର ମାନୁଛି ପିଲାଟା ସେ ଚପଲଟା। ଆଉ ଇଏ ତ ଫାଇନାଲ୍ ତା ଚପଲ କିଣା ବି ସରିଲା। ଏବେ ଆମେ ଯିବା ଗୁପଚୁପ୍ ଖାଇବା। ଯଦି ଗୁପଚୁପ୍ ଥିବ ଖାଇବୁ, ନହେଲେ ନାହିଁ ପଳେଇବୁ ଘରକୁ, ଲେଟ୍ ହେଲାଣି ବହୁତ। ମା ଆଜି ବହୁତ ଚିନ୍ତିତ ଅଛନ୍ତି 650 ଟଙ୍କାର ଜିନିଷ କିଣିକି। ମାନେ ଏତେ ଚିନ୍ତା କଲେ ଆଜି ରାତିରେ ସେ ଶୋଇବନି। ଯାହା କରୁଛ ରାତିରେ ସେ ଶୋଇବନି, ବୁଝିଲୁ? ଯା ଥଣ୍ଡାଟା ସକାଶେ ତଣ୍ଟି ଧରୁଛ।
କିଛି ହବନି।
ଖଟା ପାଣି ଗୁରା।
କିଛି ହବନି।
ଆମର ଆଜି ବୁଲା ସଇଲା, ଗୁପଚୁପ୍ ଖାଇକି ଆସିଲୁ। ଟାଟା। ହଉ ଯା।